ପ୍ରଦର୍ଶନୀ ମ୍ୟାଚର ଆୟୋଜନ କରାଯାଇଛି। ସେ କଲର ଜର୍ସିରେ ଅଛି ନିମାପଡ଼ା ଆଥଲେଟିକ୍ ଆସୋସିଏସନ। ଖୁବ ସୁନ୍ଦର ଆଟାକ୍ କରିଥିଲେ ଭାଇନା। ୟୁନାଇଟେଡ୍ ଏଫସି ମଦନପୁର। ପୁଣି ଅଛି ସୁଯୋଗ।
ଫୁଟବଲ ହିଁ ଗୋଟିଏ ଖେଳ ଯୋଉଥିରେ ଆପଣ ସାଇଡରେ କିନ୍ତୁ ଭାଇନା ଦେଖି ବଲଟା ତ ରଖିପାରିବେ ହବ। ଭାଇନା 12 ନମ୍ବର ଜର୍ସିରେ ଖେଳୁଛନ୍ତି। ବଲ୍ ତାଙ୍କ ପାଖକୁ ଆସିନି, ଯେତେବେଳେ ଆସିବ ସେ ଏପଟେ କ୍ୟାଚ୍ କରିକି ନେବେ। ଗୋଟେ ବଲ୍ ଆସୁ ଭାଇନା ପାଖକୁ। ଆସିଲା, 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 ଆସିଲା। ଠିକ ଅଛି।
ବ୍ୟାକି ଷ୍ଟ୍ରଙ୍ଗ ଅଛନ୍ତି ଦେଖୁଛି। ଆରେ ବାह, ଇଏ ତ କଣ ଟେକା ଲମ୍ବା ସଟ୍ ଗୋଟେ ମାରିଦେଲା କଣ? ବଢିଆ, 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 ରେଡି, ରେଡି, ରେଡି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହଁ, ଭଲ ପାସ୍ ଦେଇଛନ୍ତି। କିନ୍ତୁ ବ୍ୟାକି ଆଗରେ ପଡ଼ିଗଲା। କିନ୍ତୁ ସେତିକି ଦରକାର ବର୍ତ୍ତମାନ। ଭାଇନା କଣ ଭଲ କାରିଗର ଦେଖି, ଦେଖି, ପଡ଼ିଯିବ ଦେଖିକି।
ନିଶ୍ଚିତ ଭାବରେ ପଡ଼ିଆ ମୋତେ ତିଆରି କରିଛି। 78 ମସିହାରେ ଏ ପଡ଼ିଆ ନିମାପଡ଼ା ବଏଜ୍ ହାଇସ୍କୁଲ ଏଗନେଷ୍ଟରେ ବିଷ୍ଣୁପୁର ହାଇସ୍କୁଲ ର ଖେଳରୁ ଏ ପଡ଼ିଆରେ 78 ମସିହାରେ ଏ ପଡ଼ିଆ ସହିତ ମୋର ସମ୍ପର୍କ। ଆଉ ଆଜି ଯେତେବେଳେ ଦଶମ ପଦ୍ମଚରଣ ସାମନ୍ତସିଂହାର ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ଅଛି ଏବଂ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତରଫରୁ କାର୍ଯ୍ୟକ୍ରମ ଅଛି, ସେ ଅବସରରେ ଆଜି ଭେଟରାନ୍ ନିମାପଡ଼ା ଏବଂ ଆଥଲେଟିକ୍ ଆସୋସିଏସନ୍ ନିମାପଡ଼ା ଭିତରେ ଖେଳଟା ହେଉଥିଲା, ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ନିଶ୍ଚିତ ଭାବରେ ୟାକୁ ଆମ୍ୟୁଜ୍ କରିବାର ସମୟ ଆଗକୁ ଯାଉଛି। ଆଜି 60 ପାର ହେଇସାରିଲା ପରେ ମଧ୍ୟ ପିଲାଙ୍କ ସହିତ କିଛି ସମୟ ବିତେଇବାରେ, ପଡ଼ିଆରେ ଖେଳିବାରେ ସିଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ, ଯାହାକି ସବୁଦିନ ପାଇଁ ଗୋଟେ ସ୍ମରଣୀୟ। ମୁଁ ବ୍ୟକ୍ତିଗତ ଭାବରେ ମୋ ଜୀବନରେ ନିଶ୍ଚିତ ଭାବରେ ରହିବ। ମୁଁ ତ ଫୁଟବଲ ଅନେକ ସମୟରେ ଖେଳିଛି। ବିଧାୟକ ଥିଲାବେଳେ ଟାଟା ତରଫରୁ ବିଧାୟକ ଏକାଦଶ ଏବଂ ପ୍ରେସ୍ ଏବଂ ଅଫିସର୍ସ ଭିତରେ ଖେଳ ପ୍ରତିବର୍ଷ ହୁଏ ଏବଂ ସେ ବର୍ଷ ଆଜି ନିମାପଡ଼ା ବାରବାଟୀ ପଡ଼ିଆରେ ମୋର ହୋମ୍ ଗ୍ରାଉଣ୍ଡରେ କଥା ହେଇଛି। ତେଣୁ ମୋତେ ଅତ୍ୟନ୍ତ ଗୋଟେ ଖୁସି ମୋତେ ପ୍ରଦାନ କରୁଛି।